26-ମାର୍ଚ୍ଚ ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି ହେବାକୁ ଯାଉଛି ଭାରତ ବନ୍ଦ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି ଭାରତ ବନ୍ଦର କାରଣ ଏବଂ ଏହି ସମୟରେ କ'ଣ ସବୁ ଖୋଲା ଏବଂ କ'ଣ ବନ୍ଦ ରହିବ। ତେବେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନ 26-ମାର୍ଚ୍ଚ ଶୁକ୍ରବାର ଅର୍ଥାତ୍ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ଏହି ବନ୍ଦଟି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିକା ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ସମୟରେ ଦୋକାନ ବଜାର ଓ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ତେବେ ମିଳିତ କିଷାନ ମୋର୍ଚ୍ଚା ଅନୁସାରେ କୃଷକ ଆନ୍ଦୋଳନକୁ 120 ଦିନ ପୂରିବା ପରେ ଏହି ବନ୍ଦ ଆହ୍ୱାନ ଦିଆଯାଇଛି, ଯାହାକୁ ଦେଶରେ କଂଗ୍ରେସ ଓ ବାମପନ୍ଥୀଙ୍କ ସହ ଅନେକ ବିରୋଧୀ ଦଳ ସମର୍ଥନ କରିଛନ୍ତି। ତେବେ ମିଳିତ କିଷାନ ମୋର୍ଚ୍ଚା ଅନୁସାରେ ଯେଉଁ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେସବୁକୁ ବନ୍ଦରୁ ପୃଥକ ରଖାଯାଇଛି। ତେବେ ଗତଥର ବନ୍ଦ ବେଳେ ମଧ୍ୟ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡକୁ ନିର୍ବାଚନ ଯୋଗୁଁ ବାଦ୍ ଦିଆଯାଇଥିଲା। ତେବେ 26-ମାର୍ଚ୍ଚ ଭାରତ ବନ୍ଦର ପ୍ରଭାବ ଏଥର ରାଜଧାନୀ ଦିଲ୍ଲୀରେ ମଧ୍ୟ ଅନୁଭୂତ ହେବ ବୋଲି ମୋର୍ଚ୍ଚା କହିଛି। ଏଣୁ ବ୍ୟାବସାୟିକ ସଂଗଠନକୁ ଏଥିଲାଗି ନିବେଦନ କରାଯାଇଛି। ତେବେ ଏହା ବ୍ୟବସାୟୀ ସଂଗଠନଙ୍କ ଇଚ୍ଛା ଉପରେ ନିର୍ଭର କରେ ବୋଲି କହିଛନ୍ତି ମୋର୍ଚ୍ଚା ସଂଗଠନ। ତେବେ ଏହି ବନ୍ଦ କାଳରେ କୌଣସିଠାରେ ରାସ୍ତା ଅବରୋଧ ଆନ୍ଦୋଳନ କରାଯିବ ନାହିଁ ବୋଲି ମୋର୍ଚ୍ଚା ସ୍ପଷ୍ଟ କରିଦେଇଛନ୍ତି। ସେହିପରି କଳକାରଖାନା ମଧ୍ୟ ବନ୍ଦ କରାଯିବ ନାହିଁ। ତେବେ ସେମାନେ ବନ୍ଦକୁ ସ୍ୱେଚ୍ଛାକୃତ ସମର୍ଥନ କରିବେ କି ନା ସେମାନଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି। ହେଲେ ପେଟ୍ରୋଲ ପମ୍ପ ଦୋକାନ, ତେଜରାତି ଦୋକାନ, ମେଡିସିନ ଷ୍ଟୋର, ସାଧାରଣ ଦୋକାନ, କ୍ଷୀର ଦୋକାନ, ପୁସ୍ତକାଳୟ ଏବଂ ଆମ୍ବୁଲାନ୍ସ ଚଳାଚଳ ସାଧାରଣ ରହିବ ବୋଲି ସୂଚନା କରାଇଛନ୍ତି। ଅନ୍ୟପଟେ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ ରହିବ। ସୂଚନା ଅନୁସାରେ ଆସନ୍ତାକାଲି ଭାରତ ବନ୍ଦ ଡାକରାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏନେଇ ଲୋକସେବା ଭବନ ଓ ଖାରବେଳ ଭବନ ସୁରକ୍ଷା ନେଇ ଚିଠି ହୋଇଛି। ତେବେ ସବୁ ବିଭାଗୀୟ ସଚିବଙ୍କୁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଚିଠି ଲେଖିଛନ୍ତି। ତେବେ ଆସନ୍ତାକାଲି କର୍ମଚାରୀଙ୍କୁ 9:30 ସୁଦ୍ଧା ଅଫିସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲୋକସେବା ଭବନର ଗେଟ୍ ଦିନ 10ଟା ବାଜି 15ରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ। କେନ୍ଦ୍ରର କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ତେବେ ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନକୁ 5 ମାସ ପୂରିବାକୁ ଯାଉଛି। ତେବେ ଏହି ଅବସରରେ କୃଷକ ସଂଗଠନଗୁଡ଼ିକ ଆସନ୍ତାକାଲି 26 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ବନ୍ଦ କାଳରେ କୃଷକ ସଂଗଠନମାନେ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସରକାରଙ୍କୁ କୁଶପୁତ୍ତଳିକା ଦାହ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ପୂର୍ବ ବନ୍ଦମାନଙ୍କରେ ଚାଷୀ 3 ଘଣ୍ଟିଆ ବନ୍ଦ ପାଳନ କରିଥିଲେ, କିନ୍ତୁ ଏହି ବନ୍ଦକୁ ବିପୁଳ ଜନସମର୍ଥନ ମିଳିଥିବା ବେଳେ 12 ଘଣ୍ଟିଆ ବନ୍ଦ ଲାଗି ଚାଷୀ ସଂଗଠନମାନେ ସେହିପରି ଜନସମର୍ଥନ ଆଶା କରୁଛନ୍ତି। ତେବେ ଏଥିପାଇଁ କୌଣସି କ୍ଷେତ୍ରରେ ସେମାନେ ବଳ ପ୍ରୟୋଗ କରିବାକୁ ଚାହାନ୍ତି ନାହିଁ। ହେଲେ ଏହି ବନ୍ଦ ଆହ୍ୱାନକୁ ଦେଶର ସବୁ ପ୍ରମୁଖ ସହର, ଜିଲ୍ଲା, ବ୍ଲକ ମୁଖ୍ୟାଳୟ ଓ ଗ୍ରାମସ୍ତର ପର୍ଯ୍ୟନ୍ତ ପାଳନ ଲାଗି ନିବେଦନ କରାଯାଇଛି। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 26-ମାର୍ଚ୍ଚ ଅର୍ଥାତ୍ ଆସନ୍ତାକାଲି ଭାରତ ବନ୍ଦର କାରଣ ଏବଂ ଏହି ସମୟରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।